ଅଗ୍ନିକୋଣରେ କରିଛନ୍ତି କି ବେଡରୁମ୍, ଆସିପାରେ ଅନେକ ବାସ୍ତୁ ସମସ୍ୟା ଏବଂ ତାକୁ କିପରି କରିବେ ସମାଧାନ, ପ୍ରତିକାର। ଗୃହ କଲାବେଳେ ଅଗ୍ନିକୋଣର ଗୁରୁତ୍ୱ ଗୃହରେ ସର୍ବାଧିକ। ଯେମିତି ଐଶାନ୍ୟ କୋଣର ଗୁରୁତ୍ୱ, ସେଇଭଳି ଭାବରେ ଅଗ୍ନିକୋଣର ଗୁରୁତ୍ୱ, ସେଇଭଳି ଭାବରେ ନୈଋତ୍ୟ କୋଣର ଗୁରୁତ୍ୱ। ଅଗ୍ନିକୋଣରେ କେବଳ ରୋଷେଇ ଘର ରହିବା କଥା, ରୋଷେଇ ଘରର ସ୍ଥାନ। ଅଗ୍ନିକୋଣଟି ହେଉଛି, ଯଦି ଆମର ଭାରତୀୟ ବାସ୍ତୁଶାସ୍ତ୍ର ପରମ୍ପରାକୁ ଦେଖିବା ତେବେ ଶୁକ୍ରଙ୍କର ସ୍ଥାନ ଏବଂ ଦକ୍ଷିଣଟି ହେଉଛି ମଙ୍ଗଳଙ୍କର ସ୍ଥାନ। ଅପରପକ୍ଷରେ ଯଦି ବିଚାରକୁ ନେବା ତେବେ ଦକ୍ଷିଣ ହେଉଛି ଯମଙ୍କର ମଧ୍ୟ ସ୍ଥାନ। ତେବେ ସେହି ଜାଗାରେ ବେଡରୁମ୍ ରହିଲେ ଆସିଥାଏ ମାନସିକ ଚାପ, ମାନସିକ ଉତ୍ତେଜନା ଆଦି ଦେଖାଦେଇଥାଏ। ଅଗ୍ନିକୋଣର ଅଧିପତି ଯେହେତୁ ଶୁକ୍ର ଏବଂ ଦକ୍ଷିଣର ଅଧିପତି ଯେହେତୁ ମଙ୍ଗଳ, ଏହି ସ୍ଥାନରେ ଶୋଇବା ଅଶୁଭ ହୋଇଥାଏ। ତେଣୁ ଏହା ଅତ୍ୟଧିକ ଉତ୍ତପ, ଅଧିକ ଗରମ ସ୍ଥାନ, ଉତ୍ତପ୍ତ ସ୍ଥାନ ହୋଇଥିବାରୁ ଏହି ସ୍ଥାନକୁ ବର୍ଜନ କରିବା ଉଚିତ। ଏହି ସ୍ଥାନରେ ନୂତନ ବିବାହିତ ସ୍ୱାମୀ ସ୍ତ୍ରୀ, ନୂଆ ବାହାଘର ହେଇଛି, ଆମେ ଯଦି ତାଙ୍କୁ ସେଇ ବେଡ଼ରୁମ୍କୁ ତାଙ୍କୁ ଶୋଇବା ପାଇଁ ଦେଲେ ତେବେ ମାନସିକ ଉତ୍ତେଜନା ହେବା ସହିତ କଳହ ବାତାବରଣ ସୃଷ୍ଟି ହୋଇଥାଏ। ବେଳେବେଳେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଯଦି ଏହି ଜାଗାରେ ରୋଷେଇ ଘର ଅଛି ତେବେ ସମ୍ପୂର୍ଣ୍ଣ ଠିକ୍ ରହିଛି। ଯଦି ବେଡ଼ରୁମ୍ ରୁହେ ତେବେ ତାହାର ଅଗ୍ନିକୋଣକୁ, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ବାଲାନ୍ସିଂ କରନ୍ତୁ ବା ପ୍ରତିକାର କରନ୍ତୁ। ଭାରତୀୟ ସଂସ୍କୃତି ପରମ୍ପରା ଭାବରେ ସେହି ଅଗ୍ନିକୋଣରେ ଆପଣ ଘିଅ 500 ଗ୍ରାମ କାଚ ବୋଟଲରେ, ମହୁ 500 ଗ୍ରାମ କାଚ ବୋଟଲରେ ଏବଂ ଗୁଡ଼ 500 ଗ୍ରାମ କାଚ ବୋଟଲରେ ରଖିଲେ ଏହି କ୍ଷେତ୍ରରେ ଶୁଭ ଫଳ ମିଳିଥାଏ, ସମସ୍ୟା ଆସିନଥାଏ। ତେଣୁ କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନଥାଏ।